ବିଜୁ କୃଷକ ଜନତା ଦଳ, ୟାର ଦାୟିତ୍ୱ ପାଇଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କର ଡେଜିଗ୍ନେସନ୍ କ'ଣ ଦିଆଯାଇଛି? In the rank of senior vice president. ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ନେତାଙ୍କୁ ପିଏସିରେ ସ୍ଥାନ ଦେଲେ ନାହିଁ ବା ତାଙ୍କର ଯୋଗ୍ୟତା ଅଛି ବୋଲି ନବୀନ ବାବୁ ବୁଝିଲେ ନାହିଁ। ସିନିୟର ଭାଇସ୍ ପ୍ରେସିଡେଣ୍ଟ ବି ତାଙ୍କୁ କଲେ ନାହିଁ। କଲେ କ'ଣ? ସିନିୟର ଭାଇସ୍ ପ୍ରେସିଡେଣ୍ଟ ପାହ୍ୟାର। ଅର୍ଥାତ୍ ପ୍ରସନ୍ନ ଆଚାର୍ଯ୍ୟ କ'ଣ ଏତେ ଅଯୋଗ୍ୟ, ଏତେ ଅପାରଗ? ଜଣେ ବରିଷ୍ଠ ନେତାଙ୍କୁ ଆପଣ ସିନିୟର ଭାଇସ୍ ପ୍ରେସିଡେଣ୍ଟ କରିପାରିଲେ ନାହିଁ। ଏକଦା ସିଏ ଦଳର ପ୍ରଥମ ମହାସଚିବ ଥିଲେ, ସେକ୍ରେଟାରୀ ଜେନେରାଲ, ସଂସଦକୁ ନିର୍ବାଚିତ ହେଇକି ଯାଇଛନ୍ତି, ମନ୍ତ୍ରୀ ଲମ୍ବା ସମୟ ରହିଛନ୍ତି, ଦଳର ସମ୍ବିଧାନ ତିଆରି କରିବାରେ ତାଙ୍କର ପ୍ରମୁଖ ଭୂମିକା ଅଛି। ତାଙ୍କ କ୍ଷମତାକୁ ସଂକୁଚିତ କରିଦିଆଗଲା। ତାଙ୍କୁ ସିନିୟର ଭାଇସ୍ ପ୍ରେସିଡେଣ୍ଟ ନ କରିକି ସିନିୟର ଭାଇସ୍ ପ୍ରେସିଡେଣ୍ଟ ର୍ୟାଙ୍କରେ ଅବସ୍ଥାପିତ କରାଗଲା। ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ପ୍ରତି ଏଭଳି ତାଚ୍ଛଲ୍ୟ କରାଯିବା ଉଚିତ କି?